ମୁଁ ଡକ୍ଟର କୈବଲ୍ୟ ମହାପାତ୍ର, ଫିଜିଓଥେରାପିଷ୍ଟ।
ଆପଣ ଯେଉଁ ଏଠି ଆଜି ଫିଜିଓଥେରାପି ସେଣ୍ଟର ଖୋଲିଲେ, କ'ଣ ମହତ୍ଵ ଜିନିଷ ରଖିକି କରିଛନ୍ତି?
ନିଶ୍ଚିତ ଉଦ୍ଦେଶ୍ୟ ମୋର ହେଉଛି, ତ ଗ୍ରାମାଞ୍ଚଳରେ ଯେଉଁ ସେବା ପାଇପାରୁନାହାନ୍ତି, ଫିଜିଓଥେରାପି ଯେଉଁଟାକି ଆମେ କେବଳ ଲୋକମାନେ ଚାହୁଁଛନ୍ତି ସହରାଞ୍ଚଳରେ ଯାଇକି ଆମେ ଫିଜିଓଥେରାପି କରିବା, ଅତ୍ୟଧିକ ପଇସା ଦେଇକି ଯେଉଁମାନେ ଆଫୋର୍ଡ କରିପାରିବେ ନାହିଁ, ସେମାନଙ୍କ ପାଇଁ କିଛି ସେବା ପାଇଁ ଉଦ୍ଦେଶ୍ୟ ମୋର ଅଛି।
ତାଳବଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆଜି ଆମ ଏଇ ଆଠ ପଞ୍ଚାୟତରେ ଫିଜିଓଥେରାପି ସେଣ୍ଟର ନଥିଲା। ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟ। ମୁଁ ପରୋକ୍ଷରେ ଖବର ପାଇଲି ଯେ ଆମର କବାଟବନ୍ଧ ଷ୍ଟେଟ୍ ବ୍ୟାଙ୍କ ତଳେ ଗୋଟେ ଫିଜିଓଥେରାପି ସେଣ୍ଟର ଖୋଲାଯାଉଛି। ଏଣୁ ଏଥିପାଇଁ ଅଞ୍ଚଳବାସୀ ଯେତିକି ଉପକାର ହେବେ, ତା ମାନେ ମୁଁ ଭାଷାରେ ପରିପ୍ରକାଶ କରିପାରୁନାହିଁ। ଏଇଟା ଆମ ଅଞ୍ଚଳବାସୀ ପାଇଁ ଗୋଟେ ମହତ୍ଵ କାମ ଏବଂ ଆମ ଅଞ୍ଚଳବାସୀ ପାଇଁ ମଧ୍ୟ ଏଇଟା ଗୋଟେ ଗୌରବ।
ଅସୁବିଧା ହେଉଛି, ମୁଁ ଯଦି ବସି ପଡ଼ୁଛି ତଳେ, ହାତ ଧରା ନଦେଲେ ଉଠି ପାରୁନାହିଁ। ଆଉ ଏଇ ଉପରେ ଅସୁବିଧା ହେଉଛି। ଆଉ ଅଣ୍ଟା ବି ଟିକେ ଟିକେ ନା ଭଲରେ ବି ଚାଲି ପାରୁନାହିଁ। ଆଉ ଚାଲୁଛି, କିନ୍ତୁ ବେଶୀ ସମୟ ଚାଲିଲେ ଟିକେ କଷ୍ଟ ଲାଗୁଛି।
ଆପଣ ଭାବୁଛନ୍ତି ଏଠି ଆସିଲେ ଠିକ୍ ହେଇଯିବ?
ଏଠିକି ଆସିଲେ ମୁଁ ପ୍ରାୟ ଭାବୁଛି ଆଉ ପ୍ରାୟ ଠିକ୍ ହେଇଯିବି।
ଆପଣ ଆଗରୁ କୁଆଡ଼େ ଯାଇଥିଲେ?